ଜୀବନର କବିତା ଶ୍ୱାସ, ଅନ୍ଧାରର କବିତା ଜ୍ୟୋତି, ସମୁଦ୍ରର କବିତା ତରଙ୍ଗ, ଶୌର୍ଯ୍ୟର କବିତା ଖାରବେଳ, ଜାଗରଣର କବିତା ଫକୀର ମୋହନ, ଧ୍ୟାନର କବିତା ରାମକୃଷ୍ଣ, ତ୍ୟାଗର କବିତା ଗୋପବନ୍ଧୁ, ସେବାର କବିତା ମଦର ତେରେସା, ମହାନଦୀର କବିତା ଓଡ଼ିଶା, ଓଡ଼ିଶାର କବିତା ଓଡ଼ିଶୀ, ଓଲଚିକିର କବିତା ରଘୁନାଥ ମୁର୍ମୁ, ଅଲିମ୍ପିକର କବିତା Usain Bolt. He also does poetry. When you do athletics, when you do sports at a next level, that is also poetry in action. ସେଇଥିପାଇଁ କୁହନ୍ତି, he ran like a poem. His life is full of, he is flying in the poem, poetry. Cricketer Kavita Sachin, Hockey Kavita Dilip, ସଂଗ୍ରାମର କବିତା ବୀର ସୁରେନ୍ଦ୍ର ସାଏ, ବୀରର କବିତା ସୁଭାଷ ବୋଷ, ସାହସର କବିତା ବିଜୁ ପଟ୍ଟନାୟକ, ବଳିଦାନର କବିତା ଅମର ଶହୀଦ, ବିବେକର କବିତା ବିବେକାନନ୍ଦ, କବିତାର କବିତା ରବୀନ୍ଦ୍ରନାଥ ଠାକୁର, କମ୍ପ୍ୟୁଟରର କବିତା ଆପଲ୍। ମୁଁ ଏଇଟା କ'ଣ ପାଇଁ କହିଲି? ଷ୍ଟିଭ୍ ଜବ୍ସକୁ ଥରେ ପଚରାଗଲା, ଆପଣଙ୍କର ପ୍ରଡକ୍ଟ କେମିତି, ଏଇଠି କିଛି ମ୍ୟାନେଜମେଣ୍ଟ ପିଲା ବି ଥିବେ, ଇଞ୍ଜିନିୟରିଂ ପିଲା ବି ଥିବେ, ସେଇଥିପାଇଁ ମୁଁ କହୁଛି। ଷ୍ଟିଭ୍ ଜବ୍ସକୁ ପଚରାଗଲା, ଏତେ କମ୍ପ୍ୟୁଟର ଆସିଲା, ଏତେ ଫୋନ୍ ଆସିଲା, କିନ୍ତୁ ଆଇଫୋନ୍ ଆଉ ଆପଲ୍ ପ୍ରଡକ୍ଟଟା କେମିତି ଏତେ ଫେମସ୍ ହେଲା? ସେ କହିଲେ, ମୁଁ ଇଞ୍ଜିନିୟରିଂ ପ୍ରଡକ୍ଟ କରୁନାହିଁ, ମୁଁ ପୋଏଟ୍ରି କରୁଛି ଏଇଥିରେ। Apple is an poetry. That is why I said କମ୍ପ୍ୟୁଟରର କବିତା ଆପଲ୍ ସମସ୍ତଙ୍କ ହୃଦୟକୁ ଛୁଇଁଲା ସେ ଆପଲ୍। ଅହିଂସାର କବିତା ମହାତ୍ମା, ଶୂନ୍ୟର କବିତା ଭୀମ ଭୋଇ, ସ୍ୱଚ୍ଛତାର କବିତା ନବୀନ ପଟ୍ଟନାୟକ, ପ୍ରେମର କବିତା ତାଜମହଲ, ପଥରର କବିତା କୋଣାର୍କ, ଭକ୍ତିର କବିତା ଶ୍ରୀମନ୍ଦିର, ଭକ୍ତିର କବିତା ଶ୍ରୀମନ୍ଦିର। ସବୁଠାରୁ ଶ୍ରେଷ୍ଠ କବିତା, ସବୁଠାରୁ ଶ୍ରେଷ୍ଠ କବିତା, ଶ୍ରେଷ୍ଠ କବିତା କୃଷ୍ଣ, ଶ୍ରେଷ୍ଠ କବିତା କୃଷ୍ଣ, କୃଷ୍ଣର କବିତା ଜଗତ, କୃଷ୍ଣର କବିତା ଜଗତ, ଜଗତର କବିତା ଜଗନ୍ନାଥ। ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ମୋତେ ବି ଗୋଟେ ମୌକା ଦେଇଥିବା ପାଇଁ ଆପଣମାନଙ୍କ ପାଖରେ ମୋର କ୍ରିଏଟିଭ, ମୁଁ ଯେଉଁ ବି କାମ କରୁଛି, 5T କାମ କରୁଛି, ଇଏ କାମ କରୁଛି, ସ୍ପୋର୍ଟସ କାମ, ଏ ଭିତରେ ଆପଣମାନେ ମୋତେ ବି ଗୋଟେ ଏଇ ପ୍ଲାଟଫର୍ମ ଦେଇକି ମୌକା ଦେଇଥିବା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର କବିତାରେ ଯଦି କିଛି ଭୁଲ ଥିବ ମୋତେ କ୍ଷମା କରିବେ। 1974ରେ ମୁଁ ଜନ୍ମ ହେଇଥିଲି। କୋଉ ବର୍ଷରେ ଆମର କବି ସୀତାକାନ୍ତ ମହାପାତ୍ର ଆଜ୍ଞା ସାହିତ୍ୟ ଏକାଡେମୀ ପାଇଛନ୍ତି। ସେ ଏତେ ଛୋଟିଆ ଲୋକ, ମୁଁ ତାଙ୍କ ଏତେ ବଡ଼ା ଲୋକ ସାମନେ ମୁଁ ଠିଆ ହେଇକି କହିବାର ବି ମୋର ଯୋଗ୍ୟତା ନାହିଁ। 1993ରେ ମୁଁ କେବେ କଲେଜରେ ଥିଲି, କଲେଜରେ ପୋଏଟ୍ରି କମ୍ପିଟିସନ ଇମ୍ପଟିସନରେ ଆପଣମାନେ ତ ଜାଣିଛନ୍ତି, କିଏ ବି ଲଭ୍ କରିବେ, ଲଭ୍ କଲେ କବିତା ଆସିଯିବ ସାଙ୍ଗେ ସାଙ୍ଗେ। ଲଭ୍ ସକ୍ସେସ୍ ହେଲେ ବି କବିତା ଆସିବ, ଲଭ୍ ଫେଲିୟର ହେଲେ ବି କବିତା ଆସିବ।
ଏକ୍ଜାମର ସକ୍ସେସ୍ ହେଲେ ବି କବିତା ଆସିବ, ଏକ୍ଜାମର ଫେଲିୟର ହେଲେ ବି କବିତା ଆସିବ। Poem is part of your life. You breathe poem, you. ବହୁତ ବହୁତ ଧନ୍ୟବାଦ ପୁଣି ଥର ଅଚ୍ୟୁତ ବାବୁ ଏବଂ କିଟ୍ और କିସ୍କୁ ବହୁତ ବହୁତ ଧନ୍ୟବାଦ। ଆମର ମାନ୍ୟବର ପୂର୍ବତନ ସାଂସଦ ଅଛନ୍ତି, ମୁଁ ଯଦି ଭୁଲ କରିଥିବି ପାଟସାନୀ ବାବୁ କ୍ଷମା କରିବେ।